ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଋଣ ଆଦାୟ। ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଋଣ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବାନେର ଗାଁ ବଜାର ପଡ଼ାରେ ରହୁଥିବା ରଣା ଦମ୍ପତିକୁ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଲୋନ୍ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚଙ୍କୁ ଡାକିବା ପରେ ସେ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଜିଏଫ୍ଜି ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ଦବଙ୍ଗି ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଲୋନ୍ ଟଙ୍କା ଆଦାୟ ପାଇଁ ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଏଭଳି କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଥିଲା।
ରାତି 9:30 ଖଣ୍ଡେ ହେବା, ମୋତେ ଗୋଟେ ଖବର ମିଳିଲା ଫୋନ୍ ମାଧ୍ୟମରେ ଯେ କେତୁରାମ ରଣା ବୋଲିକରି ଜଣେ ଫୋନ୍ କରି ମୋତେ ଜଣାଇଲେ ଯେ ମୋର୍ ଘରେ ଗୋଟେ ମାଇକ୍ରୋ ଫାଇନାନ୍ସ ଆସିଛନ୍। 9:30 ହେଲା ନା, ମୋର୍ ଘରେ ମୁଇଁ ନେଇଥି, ମୋର୍ ୱାଇଫ୍ ଥିଲେ। ଆଉ ୱାଇଫ୍ ଥିବା ସମୟରେ ଯାଇକରି କବାଟକେ ଗୋଟେ ଲାତ ମାରିଲେ ଆର୍ କହିଲେ ପଇସା ବାନ୍ଧ ବୋଲିକରି କହିଲେ। ସେ କନିଆ ଝଟକି ଉଠିକରି ଆସିକରି ତାଙ୍କୁ ଜଣେଇଲା। ତାଙ୍କୁ ଜଣେଇଲା ପରେ ସେ ମୋତେ ଫୋନ୍ କଲା, ଖଣ୍ଡା କାଠି ଆଣିକରି ଆସିଛନ୍ ମୋର୍ ଘରକେ ଆର୍ ମୋତେ ଟିକେ ଉଦ୍ଧାର କର କହିଲା। ସେ ସମୟରେ ମୁଁ ଆସିଲି, ଦେଖିଲି ନେ ତଲୱାର ଫଲୱାର ବାହାରିଛେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆଇସିକେ ଜଣେଇଲି। ଆଇସିକେ ଜଣାଇଲା ପରେ ଆଇସି ସାଙ୍ଗେ ସାଙ୍ଗେ ଆସିକରି ତଦନ୍ତ କଲେ। ତଲୱାର ଫଲୱାର ନେଇକରି ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରେଇଲି।
ଭାରତ କମ୍ପାନୀନୁ ମୁଇଁ 40,000 ଉଠେଇଛେଁ ଯେ ସେ ଆଜ୍ଞା ମାନେ ରାତି ଆସି, ରାତି 9, 9:30 ନେ ଆସିକରି ଟେଟ୍କେ ଲାତ ମାରଲେ। ତାର୍ ପଛେ ମୁଇଁ ଝଟକି କରି ଉଠିକରି ମୋକେ ବେଶୀ ଡର୍ ଲାଗିଗଲା। ଡର୍ ଲାଗିଗଲା କେ କେନ୍ତା କରବି ବଲିକରି ଉଠଲି ଆରି ଡରି ଡରି କରି ଆମର୍ ଆଜ୍ଞାକେ ଡାକି ଗଲି, ଆମର୍ ହଜବେଣ୍ଡକେ ଡାକି ଗଲି। ଗ୍ରୁପ୍ ବାଲା ମାନେ ଇଟା ହୁରୁଚ ଚାଲ ବୋଲିକରି ଡାକି ଆନି ଗଲି। ସେ ଆମର୍ ଆଜ୍ଞା, ଆମର୍ ହଜବେଣ୍ଡ ଏଲେ ଏଲାକେ ସେମାନେ ଛୁରୀ କାତି ଦେଖେଇଲେ।
ତାଙ୍କ ହଜବେଣ୍ଡ ଫୋନ୍ କରିଥିଲେ ଆମକୁ, ଆସିକିରି ଛୁରୀ ଧରିକରି ଦେଖାଉଥିଲେ ଆଉ ମାଇକ୍ରୋ ଫାଇନାନ୍ସ ବାଲେ ଆସିଛନ୍ ବୋଲିକରି ମୋତେ ଇନଫର୍ମେସନ୍ ଯେତେବେଳେ ମିଳିଲା, ମୋର ଗାଁ ଭାଇମାନଙ୍କୁ ଡାକିକରି ମୁଇଁ ଆସିକରି ମୋର ତଦନ୍ତ କରି କରି ତାଙ୍କର ଏ ଛୁରୀକୁ ଜବତ କରି କରି ମୁଁ ମିଡ଼ିଆକୁ ଆଉ ପୋଲିସ ବାଲାକୁ ଇନଫର୍ମ କରି କରି ଆଜି ତଦନ୍ତ କରି କରି ଦେଖେଇଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।